ନୀଳାଦ୍ରୀବିଜେ ଦିନ ମା ମହାଲକ୍ଷ୍ମୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରି ମହାପ୍ରଭୁ କରୁଛନ୍ତି ଗୁପ୍ତ ଗୁଣ୍ଡିଚା ଯାତ୍ରା। ଦୁର୍ଗାମାଧବ ଉପାସନାର ପ୍ରତୀକ ସ୍ୱରୂପ ଶ୍ରୀଜଗନ୍ନାଥ ମାଧବ ଓ ମା ମହାଲକ୍ଷ୍ମୀ ମା ଦୁର୍ଗା ରୂପରେ ଦୋଳମଣ୍ଡପ ସାହି ନାରାୟଣୀ ମନ୍ଦିରକୁ ଆଜି ବିଜେ କରିଛନ୍ତି। ପରମ୍ପରା, ସଂସ୍କୃତି ଓ ବିଧି ମୁତାବକ ଏହି ନିଆରା ଅନନ୍ୟ ଯାତ୍ରା ଗୁପ୍ତ ଗୁଣ୍ଡିଚା ରୂପେ ପରିଚିତ ହୋଇଥିବା ବେଳେ 16 ପୂଜା ସମୟରେ ଏହି ଉପାସନା ଶ୍ରୀକ୍ଷେତ୍ରରେ ବେଶ୍ ମହତ୍ତ୍ୱ ବହନ କରିଥାଏ। ରଥଯାତ୍ରା ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ଶ୍ରୀ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଥିରେ ନେଇ ରଥାରୂଢ଼ ହୋଇ ଶ୍ରୀ ଗୁଣ୍ଡିଚା ଯାତ୍ରା କରିଥିଲେ। ତେବେ ପତ୍ନୀ ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇନଥିଲେ। ନୀଳାଦ୍ରୀବିଜେ ସମୟରେ ମହାଲକ୍ଷ୍ମୀଙ୍କୁ ଶାରଦୀୟ ପୂଜା ସମୟରେ ଗୁପ୍ତ ଗୁଣ୍ଡିଚା ଯାତ୍ରାରେ ନେବା ପାଇଁ ମହାପ୍ରଭୁ ପ୍ରତିଶ୍ରୁତି ଦେଇଥିଲେ। ସେହି ପ୍ରତିଶ୍ରୁତିକୁ ରକ୍ଷା କରି ଆଜିର ଦିନରେ ପରମ୍ପରା ଅନୁସାରେ ମହାପ୍ରଭୁ ମାଧବ ଓ ମା ମହାଲକ୍ଷ୍ମୀ ମା ଦୁର୍ଗା ସ୍ୱରୂପ ଦୁର୍ଗା ମାଧବ ରୂପରେ ବିମାନରେ ଦୋଳମଣ୍ଡପ ସାହି ନାରାୟଣୀ ମନ୍ଦିରକୁ ବିଜେ କରିଥିବା ବେଳେ ଗୁପ୍ତ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୋଇଛି।
ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦ ଠାରୁ ନବମୀ ପର୍ଯ୍ୟନ୍ତ ଏ 8 ଦିନ ମା ଦୁର୍ଗା ମାଧବ ଯାତ୍ରା କରିଥାନ୍ତି ଦୋଳମଣ୍ଡପ ସାହିସ୍ଥ ନାରାୟଣୀ ମଣ୍ଡପକୁ। ଏହାକୁ ଶାକ୍ତ ଗୁଣ୍ଡିଚା ବୋଲି କୁହାଯାଇଥାଏ। ରଥାକୃତି ବିମାନରେ ମା ଭଗବତୀ ଦୁର୍ଗା ମାଧବ ବିରାଜମାନ କରି ଆଜ୍ଞାମାଳ ପ୍ରାପ୍ତ ହୋଇ ଯାତ୍ରା କରିଥାନ୍ତି ନାରାୟଣୀ ମନ୍ଦିରକୁ। ସେ ନାରାୟଣୀ ମନ୍ଦିରରେ ସେଠାରେ ଉପାସନା ହୁଅନ୍ତି, ବନ୍ଦାପନା ହୁଅନ୍ତି। ଚନ୍ଦନ ଲାଗି ପୂର୍ବରୁ ଦୁର୍ଗା ମାଧବ ପ୍ରତ୍ୟାବର୍ତ୍ତନ କରନ୍ତି ଶ୍ରୀମନ୍ଦିରକୁ।
ଆଉ ମହାପ୍ରଭୁଙ୍କୁ ଆପଣ ଜାଣିଥିବେ, ନୀଳାଦ୍ରି ବିଜେରେ ରସଗୋଲା ଭୋଗ କରାଯାଏ ଏଥିପାଇଁ ଯେ ମହାପ୍ରଭୁ ମହାଲକ୍ଷ୍ମୀକି ଛାଡ଼ିକି ଯାଇଥାନ୍ତି, ଆଉ ସେଦିନ ମହାଲକ୍ଷ୍ମୀକି ପ୍ରତିଶ୍ରୁତି ଦେଇଥାନ୍ତି ଯେ ମୁଁ ଗୁପ୍ତ ଗୁଣ୍ଡିଚାରେ ନାରାୟଣ ମନ୍ଦିର ଟେକି 8 ଦିନ ଯାତ୍ରା କରିବାକୁ ଯିବି। ସେ ଗୁପ୍ତ ଗୁଣ୍ଡିଚାରେ ମହାଲକ୍ଷ୍ମୀ ଦୁର୍ଗା ରୂପରେ ମହାପ୍ରଭୁଙ୍କ ମାଧବଙ୍କ ସହିତ ଆସନ୍ତି, ଦୁର୍ଗା ମାଧବ ରୂପ ନେଇକିରି।
ବହୁତ ଭଲ ଲାଗିଲା। ମୁଁ ଆସିଥିଲି ମନ୍ଦିର ପତିତପାବନ ଦର୍ଶନ ପାଇଁ। ଏଠି ଠାକୁର ବିରାଜମାନ କଲେ ଇଏ ବିମାନରେ, ଦେଖିକି ବହୁତ ଆନନ୍ଦ ଲାଗିଲା। ଏଠିକି ଆସିଲି ଦର୍ଶନ କରିବା ପାଇଁ। ଏଠି ଆସି ଦେଖିଲା ପରେ ମୋତେ ବହୁତ ଖୁସି ଲାଗୁଛି। ଆଉ ମହାପ୍ରଭୁଙ୍କର ଏମିତି ଗୋଟେ କିଛି ପରମ୍ପରା ରହିଛି।